ବଲାଙ୍ଗୀର RI ନିଯୁକ୍ତିରେ ଯେଉଁଭଳି ଭାବରେ ଦୁର୍ନୀତିର ଗନ୍ଧ ଆସିଥିଲା, ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭିଜିଲାନ୍ସ ଇନକ୍ୱାରି କରାଉଛନ୍ତି ଏବଂ କେତେଜଣ ସସ୍ପେଣ୍ଡ ହେଇଛନ୍ତି। ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଇନକ୍ୱାରି ଚାଲିଛି, ଭିଜିଲାନ୍ସ ଇନକ୍ୱାରି ଚାଲିଛି ବର୍ତ୍ତମାନ, ସେଇମାନଙ୍କୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଅଫିସ ନ ଜାଣି, ରେଭିନ୍ୟୁ ଡିପାର୍ଟମେଣ୍ଟ ନ ଜାଣି, ଜେନେରାଲ ଆଡମିନିଷ୍ଟ୍ରେସନ ନ ଜାଣିକି କିଭଳି ଭାବରେ ତାଙ୍କୁ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି କରାଗଲା ମନ୍ତ୍ରୀଙ୍କ ଅଫିସରେ? ଯେଉଁମାନଙ୍କ ନାଁରେ ଭିଜିଲାନ୍ସ ଇନକ୍ୱାରି ଚାଲିଥାଏ କି ଭିଜିଲାନ୍ସ କେସ୍ ଥାଏ, ସାଧାରଣତଃ ସେମାନେ ମନ୍ତ୍ରୀ ଅଫିସରେ ନିଯୁକ୍ତି ପାଇପାରନ୍ତି ନାହିଁ। ଇଏ ବି ଗୋଟେ ତାଙ୍କର ପରିବର୍ତ୍ତନ ନାରା, ରଙ୍ଗ ବଦଳେଇବା, ନାଁ ବଦଳେଇବା। ଏଠି ବି ନୀତି ନିୟମ ବଦଳେଇ ଦେଲେଣି। ଭିଜିଲାନ୍ସ ଇନକ୍ୱାରି ଯାହା ବିରୁଦ୍ଧରେ ଚାଲିଛି, ତାକୁ ସେମାନେ ପ୍ରକାଶ କରନ୍ତୁ, ହଁ, ଭିଜିଲାନ୍ସ ଇନକ୍ୱାରି ଚାଲିଥିଲେ ମଧ୍ୟ ଆମେ ତାଙ୍କୁ ନିଯୁକ୍ତି ଦେଇପାରିବୁ। ଏକଥା ମନ୍ତ୍ରୀ ବିବୃତି ରଖନ୍ତୁ ଯେ ଇନକ୍ୱାରି ଚାଲୁ, ତାଙ୍କର କିଛି ଯାଆସ ନାହିଁ କି ଭିଜିଲାନ୍ସକୁ ଖାତିର ନାହିଁ, ସେ ଯିଏ ଯେଉଁଥିରେ ଯେଉଁ ଦୁର୍ନୀତିରେ ଲିପ୍ତ ଥିଲେ ମଧ୍ୟ କିଛି ଯାଆସ ନାହିଁ, ସେ ରଖିପାରିବେ ବୋଲି ଏକଥା ମନ୍ତ୍ରୀ ବିବୃତି ଦିଅନ୍ତୁ ଗୃହରେ।